ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଦେପୁର ମୁନିପଡ଼ିଆଠାରେ ଆରମ୍ଭ ହୋଇଛି ଦଶମ ବାର୍ଷିକ ଶ୍ରୀ ଶ୍ରୀ କପିଳମୁନି ନବରାତ୍ର ନାମଯଜ୍ଞ ମହୋତ୍ସବ 2026। ଏହି ଅବସରରେ ଆଜି ଏକ ବିଶାଳ ଏବଂ ଭକ୍ତିମୟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। କପିଳମୁନି ପଡ଼ିଆରୁ କଳସ ଶୋଭାଯାତ୍ରାରେ ଶଙ୍ଖ, ଘଣ୍ଟା ଏବଂ ହରିନାମ ସଂକୀର୍ତ୍ତନ ଭକ୍ତମାନଙ୍କ ଲାଗିଛି ଭିଡ଼। 13 ଜାନୁଆରୀରୁ 23 ଜାନୁଆରୀ 2026 ପର୍ଯ୍ୟନ୍ତ ଏହି ନବରାତ୍ର ନାମଯଜ୍ଞ ମହୋତ୍ସବ ପାଳିତ ହେବ। ଆଜି କପିଳମୁନି ପଡ଼ିଆଠାରୁ ବିଶାଳ କଳସ ଶୋଭାଯାତ୍ରା ବାହାରି ଗାଁ ଗାଁ ପରିକ୍ରମା କରି ମୁନି ପୋଖରୀରେ କଳସ ବୁଡ଼ାଇବା ଅନୁଷ୍ଠାନ ସମ୍ପନ୍ନ ହୋଇଛି। ଉତ୍ସବ ସମୟରେ ଆସୁଥିବା ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରତିଦିନ ପ୍ରସାଦ ସେବନ ସୁବ୍ୟବସ୍ଥା କରାଯାଇଛି। ଶ୍ରୀ ଶ୍ରୀ କପିଳମୁନି ନବରାତ୍ର ନାମଯଜ୍ଞ ମହୋତ୍ସବ କମିଟି ବିଦେପୁର ପ୍ରତିଷ୍ଠାତା ଶ୍ରୀ ରତ୍ନାକର ଦାସ, ସଭାପତି ଗଜେନ୍ଦ୍ର ଭୋଇ, ଉପସଭାପତି ବସନ୍ତ ମହାନ୍ତି, ସମ୍ପାଦକ ଶରତଚନ୍ଦ୍ର ରାୟ, ସହ ସମ୍ପାଦକ ନରହରି ମହାନ୍ତି ସହ ସମସ୍ତ ସଦସ୍ୟଙ୍କ ସହଯୋଗରେ ଉତ୍ସବ ସଫଳ ଭାବେ ପାଳିତ ହେଉଛି।
ମୋ ନାଁ ରାଜେନ୍ଦ୍ର କୁମାର ଦାସ, ମୋତେ ସମସ୍ତେ ଅଶୋକ ବୋଲି ଡାକନ୍ତି। ଯେଉଁ ଶ୍ରୀ ଶ୍ରୀ କପିଳମୁନି ନବରାତ୍ର ନାମଯଜ୍ଞ ମହୋତ୍ସବ କମିଟି ଆମର ଏଠି 10 ବର୍ଷ ହେଲାଣି। ଏଇଟା ଦଶମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଇଟା ପ୍ରତି ବର୍ଷ 13 ଜାନୁଆରୀରୁ 23 ଜାନୁଆରୀ ପର୍ଯ୍ୟନ୍ତ କରାଯାଏ ଏବଂ ଆଜି କଳସ ଶୋଭାଯାତ୍ରା ଏବଂ ସନ୍ଧ୍ୟା 7 ଘଟିକା ସମୟରେ ଆମର ଅଧିବାସ। ଆସନ୍ତାକାଲି ମକର ସଂକ୍ରାନ୍ତି ଉପଲକ୍ଷେ 5000 ଲୋକ, 5000ରୁ ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରନ୍ତି। ଏହା 23 22 ତାରିଖ ଦିନ ଆମର ହରିହାଟ ଉଦଯାପନୀ ଦିବସ, ହରିହାଟ ହୁଏ। 64 ମହନ୍ତ ଭାଗବତ ପାଠ କରନ୍ତି ଏବଂ ସେଦିନ ମଧ୍ୟ 5000 ଉର୍ଦ୍ଧ୍ୱ ଲୋକ ପ୍ରସାଦ ପାଆନ୍ତି। ଆଉ ପ୍ରତ୍ୟେକ ଦିନ ଆମର ଦିନ ବେଳେ 1000 2000 ଲୋକରୁ ଅଧିକା ଲୋକ ପ୍ରସାଦ ସେବନ କରନ୍ତି। ମୁଁ ଏଥିରେ ଆମର ସଭାପତି ଅଛନ୍ତି ଗଜେନ୍ଦ୍ର ଭୋଇ ଏବଂ ସମ୍ପାଦକ ଅଛନ୍ତି ଶରତଚନ୍ଦ୍ର ରାୟ, ପ୍ରତିଷ୍ଠାତା ଶ୍ରୀଯୁକ୍ତ ରତ୍ନାକର ଦାସ ଏବଂ ସହସଭାପତି ନରହରି ମହାନ୍ତି ଏବଂ ସହ ସଭାପତି ଭାବରେ ବସନ୍ତ କୁମାର ମହାନ୍ତି। ଆମେ 50-60 ଜଣ କର୍ମୀ ଏହି ସେବାରେ ଉପକୃତ ଅଛୁ ଏବଂ ସଦାସର୍ବଦା ଆମେ ଚେଷ୍ଟା କରୁଛୁ ଠାକୁରଙ୍କର ହରିନାମ ଚାଲୁ ଏବଂ ସମସ୍ତେ ପ୍ରସାଦ ସେବନ କରନ୍ତି ଏବଂ ହରିନାମ ଆମେ ସମସ୍ତେ ଶୁଣିବାକୁ ଏ ଗାଁ ଲୋକ ବହୁତ ଭଲ ପାଆନ୍ତି ଏବଂ ବହୁତ ସୁନ୍ଦର ଭାବରେ ଆମେ କାର୍ଯ୍ୟକ୍ରମ କରୁ।
ମୋ ନାଁ ରତ୍ନାକର ଦାସ। ମୁଁ ଏଇ ଗାଁର ପିଲାଟି ବେଳୁ ବଢ଼ିଛି। ଏଇ ଜଳବାୟୁ ମୋର ଜନ୍ମଭୂମି ଏଇ ବିଦେଇପୁର ଗାଁ। ପିଲାବେଳେ ମୋର ଗୋଟେ ସ୍ୱପ୍ନ ଥିଲା, ଏଇଠାରେ ଗୋଟେ ଏମିତି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉ ଯାହାକି ଏଇଟା ଚିରନ୍ତନ ହେଇ ରହିବ। ଏଇ ପ୍ରକାର ଗୋଟେ ପ୍ରେରଣା ଆସିଲା ଏଇ କପିଳମୁନି ମହାରାଜଙ୍କର ଆବିର୍ଭାବ ତିଥି ମକର ସଂକ୍ରାନ୍ତିରେ। ଏଠି ତ ଆଜି 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି କପିଳମୁନି ମହୋତ୍ସବ ହେଇ ଆସୁଛି। ତା ଛଡ଼ା ଏଠି ମୁନି ମେଳା, ଯାହାକି ଆମର ପ୍ରସିଦ୍ଧ ବାଲିଯାତ୍ରା, ଖଣ୍ଡଗିରି ମେଳା ଆପଣମାନେ ଜାଣିଥିବେ, ସେଇ ପ୍ରକାର ଏଠି ବହୁ ଆଡ଼ମ୍ବରରେ ବହୁ ଲୋକ ସମାଗମରେ ଇଏ କପିଳ ଇଏ ମେଳା ହେଇ ଆସୁଛି। ଆଜିକି ଏଇ ଯେଉଁ ନବରାତ୍ର ନାମଯଜ୍ଞ ଏଠି ଅନୁଷ୍ଠିତ ହୋଇଛି, ଏହାର ଆଜି ଦଶମ ବାର୍ଷିକୀ ମହୋତ୍ସବ। ଏଇ ଉତ୍ସବ କପିଳମୁନି ନବରାତ୍ର ମହୋତ୍ସବ ପ୍ରତିବର୍ଷ ଏଇ 13 ତାରିଖରୁ, ଜାନୁଆରୀ 13ରୁ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଚାଲିଥାଏ। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଲୋକ ପ୍ରସାଦ ପାଇଥାନ୍ତି। ପ୍ରାୟ ଦିନବେଳା ରାତିବେଳା 4-5 ହଜାର ଲୋକଙ୍କର ପ୍ରସାଦ ସେବା କରାଯାଇଥାଏ। ଏଠିକାର ଲୋକମାନଙ୍କର ବହୁତ ସହଯୋଗ ଅଛି, ସହାନୁଭୂତି ଅଛି। ଉତ୍କଣ୍ଠାର ସହିତ ଇଏ ଉତ୍ସବକୁ ପାଳନ କରିଥାନ୍ତି। ଏଠି ଯେଉଁମାନେ କର୍ମୀମାନେ ଅଛନ୍ତି, 40-50 ସଦସ୍ୟ ଅଛନ୍ତି ଏ କମିଟିରେ, ସେମାନେ ବି ଆଗ୍ରହ ସହକାରେ ଏ ଉତ୍ସବକୁ ପାଳନ କରିଥାନ୍ତି। ଯାହା ହଉ, ଏଠି ଜନସାଧାରଣଙ୍କର, ଏଠି ଅଞ୍ଚଳବାସୀଙ୍କର ଆଗ୍ରହ ଅଛି, ଉତ୍ସାହ ଅଛି, ପୂର୍ଣ୍ଣ ସହଯୋଗ ଅଛି। ଦୀର୍ଘ 10 ବର୍ଷ ହେଇଗଲା ଆଜିକି। ଆଜି ଆସ୍ତେ ଆସ୍ତେ ଇଏ ଉର୍ଦ୍ଧ୍ୱଗାମୀ ହେଉଛି। ଇଏ ଅନୁଷ୍ଠାନ ଆହୁରି ସରସ ସୁନ୍ଦର ହେଉଛି। ଇଏ ଅନୁଷ୍ଠାନ, ଇଏ ଉତ୍ସବ ନବରାତ୍ର ମହୋତ୍ସବ ସରିବ, ମୁନିମେଳା ଆରମ୍ଭ ହେବ। ଦୀର୍ଘ ମାସେ ଉପରେ ଇଏ ଉତ୍ସବ ଚାଲିଲା।
ତେଣୁ ଏଇ ଉତ୍ସବ ଏମିତି ଦୀର୍ଘଜୀବୀ ହେଉ, ଏତିକି ମୁଁ ପ୍ରଭୁ ପ୍ରାର୍ଥନା କରୁଛି। ହରିବୋଲ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସୈଦ କାଦିରଙ୍କ report, the Republic Odisha 24 news.